ଶଶି ଥରୁର ରାଜନୀତିକୁ ବାଦ୍ ଦେଲେ ଆଡଭାନ୍ସ ଇଂରାଜୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସନ୍ତି। ବର୍ତ୍ତମାନ ମଧ୍ୟ ସେ ଆଉ ଏକ ଜିନିଷ ପାଇଁ ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ହେଲେ ଏଥର ଏହି ଜିନିଷ ହେଉଛି ତାଙ୍କ ବେକରେ ଝୁଲୁଥିବା ଏୟାର ପ୍ୟୁରିଫାୟର। ଏହି ଡିଭାଇସ୍ ହେଉଛି ଏକ ପ୍ରକାରର ୱେୟାରେବଲ୍ ଏୟାର ପ୍ୟୁରିଫାୟର, ଯାହାର ମୂଲ୍ୟ ରହିଛି ପ୍ରାୟ 10,000 ଟଙ୍କା। ଏହି ପ୍ୟୁରିଫାୟରର କାମ ହେଉଛି ଯେ ବାହାରେ ପ୍ରଦୂଷଣ ସତ୍ତ୍ୱେ ନିର୍ମଳ ଓ ସଫା ବାୟୁ ଦେଇଥାଏ। ଇଏ କୌଣସି ବ୍ଲୁଟୁଥ୍ ଗ୍ୟାଜେଟ୍ ନୁହେଁ, ଏହା ଏକ ବ୍ୟକ୍ତିଗତ ଡିଭାଇସ୍। ପ୍ରଦୂଷଣର ମାତ୍ରା ଅଧିକ ହୋଇଗଲେ ଏହି ଗ୍ୟାଜେଟ୍ ପ୍ରଦୂଷଣରୁ ରକ୍ଷା କରିଥାଏ। ବାହାରେ ଟ୍ରାଭେଲ୍ କରୁଥିବା ଲୋକମାନଙ୍କ ପାଇଁ ଏହି ଡିଭାଇସ୍ ବେଶ୍ ସହାୟକ। ଓଜନରେ ହାଲୁକା ହୋଇଥିବାରୁ ଏହାକୁ ସବୁଆଡ଼େ ବେକରେ ପକାଇ ବୁଲିଲେ ଭାରି ଲାଗେ ନାହିଁ। ଏହା ସହ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଏହାର ମୂଲ୍ୟ 8,000ରୁ ଆରମ୍ଭ ହୋଇଥାଏ, ଯାହା ବୃଦ୍ଧି ହୋଇ ଭିନ୍ନ ଫିଚର ସହ 15,000 ପର୍ଯ୍ୟନ୍ତ ମୂଲ୍ୟ ରହିଛି। ଏଥିରେ ଏକ ଏଲ୍ଇଡି ଲାଇଟ୍ର ମଧ୍ୟ ସୁବିଧା ରହିଛି। ଏହି ୱେୟାରେବଲ୍ ଏୟାର ପ୍ୟୁରିଫାୟର ଉଭୟ ଅନଲାଇନ୍ ଓ ଅଫଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ। ଶଶି ଥରୁରଙ୍କୁ ଏହି ୱେୟାରେବଲ୍ ଏୟାର ପ୍ୟୁରିଫାୟର ସହ ପ୍ରାୟ ସବୁ ଜାଗାରେ ଦେଖିବାକୁ ମିଳିଥାଏ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଶଶି ଥରୁର ତାଙ୍କ ଆଡଭାନ୍ସ ଇଂଲିଶ ପାଇଁ ବେଶ୍ ଜଣାଯାଆନ୍ତି। ବର୍ତ୍ତମାନ ସେ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତେବେ ଏହି ନିର୍ବାଚନ ଅକ୍ଟୋବର 17 ତାରିଖରେ ଅନୁଷ୍ଠିତ ହେବାକୁ ଥିଲାବେଳେ 19 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। ପୂର୍ବରୁ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ କହିଥିଲେ ଯେ ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଏହି ରେସ୍ରେ ବହୁ ତୁଙ୍ଗ ନେତାଙ୍କ ନାଁ ସାମିଲ ଥିଲାବେଳେ ଏବେ ଥରୁର ଓ ଖଡ଼ଗେଙ୍କ ମଧ୍ୟରୁ ଜଣେ ହେବ ଅଣଗାନ୍ଧୀ ନେତା, ଯିଏକି କଂଗ୍ରେସର ମଙ୍ଗ ସମ୍ଭାଳିବ। Bureau report, News 8 Odia.